ଏକ ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟ ଚଢ଼ିଆପଲ୍ଲୀ ଶାନ୍ତିନଗରସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ପ୍ରଭୁ ସ୍ମୃତି ଭବନ ଉଦ୍ଘାଟିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୟାଗଡ଼ ବ୍ରହ୍ମକୁମାରୀ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି ପ୍ରଶିକ୍ଷଣ କେନ୍ଦ୍ରଠାରେ ଈଶ୍ୱରୀୟ ପତାକାକୁ ଉତ୍ତୋଳନ କରିବା ସହ ନୂତନ ଭାବରେ ନିର୍ମିତ ପ୍ରଭୁ ସ୍ମୃତି ଭବନରେ ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସାମ୍ନାରେ ଆୟୋଜିତ ସାଧାରଣ ସଭାରେ ବେଲଗୁଣ୍ଠା ଚଢ଼ିଆପଲ୍ଲୀ କେନ୍ଦ୍ର ସଞ୍ଚାଳିକା ବିକେ ରାଜେଶ୍ୱରୀ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୟାଗଡ଼ ବ୍ରହ୍ମକୁମାରୀଜୀର ଭଉଣୀ ବ୍ରହ୍ମକୁମାରୀ ସୁନିତାଙ୍କ ସାବଲୀଳ ସଂଯୋଜନାରେ ଅନୁଷ୍ଠିତ ସଭାରେ ଅତିଥିମାନେ ଭୁବନେଶ୍ୱରରେ ସବ୍ ଜୋନ୍ ଇନଚାର୍ଜ ରାଜଯୋଗିନୀ ବ୍ରହ୍ମକୁମାରୀ ଲୀନା ଦିଦି ଅତି ବିଶିଷ୍ଟ ଅତିଥି, ନୟାଗଡ଼ ବ୍ରହ୍ମକୁମାରୀଜର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି ସମ୍ମାନିତ ଅତିଥି ଭାବରେ ବୁଗୁଡ଼ା କେନ୍ଦ୍ର ମୁଖ୍ୟ ସଞ୍ଚାଳିକା ବିକେ ବିଷ୍ଣୁ ଭଉଣୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବ୍ରହ୍ମକୁମାର ରାମଣିକାନ୍ତ ପଟ୍ଟନାୟକ ଭାଇ, ରୋହିବାଙ୍କ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଶାନ୍ତି ଭଉଣୀ, ଓଡ଼ିଶା ଲୁଗା ବ୍ୟବସାୟୀ ସଂଘ ସଭାପତି ତଥା ପୂର୍ବତନ ବେଲଗୁଣ୍ଠା ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ତଥା ବିଶିଷ୍ଟ ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା ମିଡ଼ିଆ କ୍ଲବ ସଭାପତି ତଥା ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବରିଷ୍ଠ ଯୁବ ସାମ୍ବାଦିକ ଏଲ୍ ସତୀଶ ରେଡ୍ଡି, ବିକେ ସରୋଜକାନ୍ତ ଚୌଧୁରୀ, ବିକେ ପ୍ରକାଶ ଚନ୍ଦ୍ର ମିଶ୍ର, ବିକେ ରାମଚନ୍ଦ୍ର ଭାଇ, ସ୍ଥାନୀୟ ଆମ୍ବପୁଆ ସରପଞ୍ଚ ନଳିନ ବେହେରା, ସମିତି ସଭ୍ୟା ପ୍ରମୀଳା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ନିରାକାର ଭାଇ ଐଶ୍ୱରୀୟ ଜୀବନ ସମ୍ପର୍କରେ ନିଜର ଅନୁଭୂତି କହିଥିଲେ। ସୁଶାନ୍ତ ବେହେରା ଭି ଉପସ୍ଥିତ ରହିଥିଲେ। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଭି ଦେବୀପ୍ରସାଦ ପାତ୍ର ବ୍ରହ୍ମକୁମାରୀ ଲୀନା ଦିଦିଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସ୍ଥାନୀୟ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କ ମିନି ଦିଦି ଓ ଲୀନା ଦିଦି ସ୍ୱର୍ଣ୍ଣ ପ୍ରଦାନ କରୁ ଗୁରୁଦାୟିତ୍ୱ ଅର୍ପଣ କରିଥିଲେ। ବିକେ ରବି ଭାଇଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରଭୁ ସ୍ମୃତି ଭବନ ହୋଇପାରିଥିବାରୁ ସମସ୍ତେ ସାଧୁବାଦ ଜଣାଇଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ମାଉଣ୍ଟ ଆବୁସ୍ଥିତ ମୁଖ୍ୟାଳୟକୁ ଆସିଥିବା ଦୁଇ ଜଣ ପ୍ରତିନିଧି ବ୍ରହ୍ମକୁମାର ପବିତ୍ର ଓ ବିକେ ପ୍ରଭାତ ଭାଇ ବେଲଗୁଣ୍ଠାରେ ଉଦ୍ଘାଟିତ ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶିକ୍ଷଣ କେନ୍ଦ୍ର ବ୍ରହ୍ମକୁମାରୀ ରବି ଭାଇ ଓ ତାଙ୍କ ଟିମ୍ ସହଯୋଗ କରିଥିଲେ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବହୁ ଭାଇ ଓ ଭଉଣୀମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ସନ୍ତୁଷ୍ଟି ଲାଭ କରିଥିବାର ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ।
କ'ଣ ସନ୍ଦେଶ ଦେବେ ଆଜି ନୂତନ ଭାବେ ପ୍ରତିଷ୍ଠା ହେଇଛି ଏଠି ବାବାଙ୍କ ଆଶ୍ରମ?
ଆକ୍ଚୁଆଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ସ୍ପିରିଚୁଆଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଯେଉଁଠି ଆଧ୍ୟାତ୍ମିକତାଟାକୁ ସ୍କୁଲରେ ଯେମିତି ପାଠ ପଢ଼ାଯାଏ ସେମିତି ପାଠ ପଢ଼ା ହିସାବରେ ପଢ଼ାଯାଏ। ତ ଏଠି ଗୋଟେ ଶିକ୍ଷା କେନ୍ଦ୍ର ଖୋଲାଗଲା, ସରି, ଏ ଭବନର ନାଁ ରଖାଗଲା ପ୍ରଭୁ ସ୍ମୃତି ଭବନ। ତ ଏଠି ଲୋକାଲ ଭାଇ ଭଉଣୀମାନଙ୍କୁ ଇନଭିଟେସନ୍ ଦିଆଯିବ, ସେମାନେ ଆସିକି ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବେ, ମେଡ଼ିଟେସନ୍ ଶିଖିବେ, ମନରେ ଶାନ୍ତି ଆଣିବେ। ଏଠି ଆମେ ସ୍କୁଲର ପିଲାମାନଙ୍କୁ ବି ଡାକି ତାଙ୍କୁ ଡିସିପ୍ଲିନ୍ ଶିଖାଉଛୁ, କନସେନ୍ଟ୍ରେସନ୍ କରିବା ଶିଖାଉଛୁ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ା ଭଲ ହେବ। ମଣିଷ ବି ଦୈନନ୍ଦିନ ଜୀବନରେ ଟିକେ ଭଲ ଫୋକସ୍ଡ ହେଇକି କାମ କରିପାରିବ, ଏମିତିଆ ଟ୍ରେନିଂ ଏଠି ଦିଆଯାଉଛି।
ଆଜିର ଦିନରେ କ'ଣ ସନ୍ଦେଶ ଦେବେ? ବର୍ତ୍ତମାନ ସମସ୍ତେ ଅଶାନ୍ତିରେ ଅଛନ୍ତି, ଯୁଦ୍ଧ ଚାଲିଛି।
ବ୍ରହ୍ମାକୁମାରୀର ସନ୍ଦେଶ ହେଲା କି ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ସଂସାରରେ ଯେଉଁ ମାନସିକ ଚାପ ସମସ୍ତଙ୍କ ପାଖରେ ଅଛି, ଆମେ ସେଇଟାକୁ ବ୍ରେକ୍ କରିପାରିବା। ଯଦି ମୋ ମନରେ ଶାନ୍ତି ଆସିଲା, ସନ୍ତୁଷ୍ଟତା ଆସିଲା, ମୁଁ ଗୋଟେ ଶାନ୍ତିର ଭଲ ଭାଇବ୍ରେସନ୍ ଦେଇପାରିବି। ତ ଆମେ ସମସ୍ତେ ମିଶିକିରି ଏଇଆ ଚେଷ୍ଟା କରିବା କି ଆମ ମନରେ ଯେମିତି କିଛି ଅଶାନ୍ତି ନ ରହୁ, ଶାନ୍ତି ରହୁ, ଆମେ ବିଶ୍ୱକୁ ଶାନ୍ତିର ଚେତନା ଦେବା। ଓମ୍ ଶାନ୍ତି।
ଆପଣଙ୍କ ପରିଚୟ?
ମୋର ବିକେ ମିନି।
କ'ଣ କହିବେ, ଆଜିର ଯେଉଁ ଉଦ୍ଘାଟନ ହେଲା ଏ ଅବସର କ'ଣ କହିବେ, ସନ୍ଦେଶ କ'ଣ ଦେବେ?
ମୁଁ ଆ ପାଇଁ ବହୁତ ଖୁସି ଅଛି। ଆଉ ଯେତେବେଳେ ଉଦ୍ଘାଟନ ପାଇଁ ବହୁତ ଦିନ ପୂର୍ବରୁ ଚାଲିଥିଲା ପ୍ରୋଗ୍ରାମ୍, ସେତେବେଳେ କୋଭିଡ଼ର ବି ଭୟ ଥିଲା, କିନ୍ତୁ ଟିକେ ମଝିରେ ତାକୁ ବନ୍ଦ କରାଯାଇଥିଲା। ଯାହା ହଉ, ପୁଣି ପରେ ପରେ ଏଇ କାମଟି ଆରମ୍ଭ ହେଇଛି।
ଏତେ ଭାଇ ଭଉଣୀମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଖାସ୍ କରିକି ବେଲଗୁଣ୍ଠାରେ ଯେଉଁ ଛୋଟ ଗୋଟିଏ କେନ୍ଦ୍ର ଆମର ହେଲା, ସେଥିରେ ଆମର ରାଜେଶ୍ୱରୀ ଭଉଣୀ ଆଉ ରବି ଭାଇଙ୍କର ବହୁତ ହାତ ରହିଛି। ଆଉ ସେଥିରେ ସବୁ ଭାଇ ଭଉଣୀମାନେ ବହୁତ ଖୁସି ହେଇ ଆଜି ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖାସ୍ କରିକି ବେଲଗୁଣ୍ଠାର ଭାଇ ଭଉଣୀମାନଙ୍କ ପ୍ରତି ମୋର ଶୁଭ ଭାବନା, ଶୁଭକାମନା ଆଜି ଦିନରେ ରହିଛି।
ଉପହାର ଆଧାରରେ ସମ୍ମାନିତ କରୁଛନ୍ତି ଆମର
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ନିରାକର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।